ପାରାଦୀପସ୍ଥିତ ଅରିନ୍ଦମ ସାରଖେଲ ଅଫିସରେ ବିଧାୟକ ଏବଂ ବିଧାୟିକା ପ୍ରାର୍ଥୀଙ୍କ ମଧ୍ୟରେ ଏକ ମିଶ୍ରଣ ପର୍ବରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଏହି ପର୍ବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ନୂତନ ଭାବେ ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥିନୀ ଭାବେ ଟିକେଟ୍ ପାଇଥିବା ଗୀତାଞ୍ଜଳି ରାଉତରାୟ, ବିଜୁ ଜନତା ଦଳରେ ମିଶିଥିବା ସାରଖେଲଙ୍କ ଧର୍ମପତ୍ନୀ ଶ୍ରୀମତୀ ଦୀପା ସାରଖେଲ, ପୂର୍ବରୁ ବାପି ସାରଖେଲଙ୍କ ନେତୃତ୍ୱରେ ଚାଲିଥିବା ପାରାଦୀପ ପ୍ରଗତି ପରିଷଦର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ସାହୁ ଏବଂ ପାରାଦୀପ ପୌର ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ ଛବିରାଣୀ ରାଉତ ଏବଂ ପ୍ରଗତି ପରିଷଦ ତରଫରୁ ଜିତିଥିବା କିଛି ପାରିଷଦମାନେ ଉପସ୍ଥିତ ଥିବାବେଳେ ସମୀର ବିଶ୍ୱାଳ, ଅନୁପ ସାହାଣୀ, ଲପନ ପରିଡ଼ା ବହୁ ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏଥିସହିତ ପାରାଦୀପ ପ୍ରଗତି ପରିଷଦର ବହୁ କର୍ମୀ ଯୋଗଦେଇ ବିଜୁ ଜନତା ଦଳରେ ମିଶିଥିବା ଦେଖିବାକୁ ମିଳିଥିଲା। ଆଗାମୀ 2024 ନିର୍ବାଚନରେ ସମସ୍ତେ ମିଳିମିଶି କିଭଳି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବେ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇଥିବା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କୁ କିଭଳି ଜିତାଇବା, ସେଥିପାଇଁ ଅରିନ୍ଦମ ସାରଖେଲ ଆହ୍ୱାନ ଦେଇଥିଲେ। ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।